ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା OSOUର ଓଡ଼ିଆ ସମ୍ମାନ ପ୍ରଥମ ସେମିଷ୍ଟାର ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ପ୍ରଶ୍ନପତ୍ର, ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା BA Odia 1 block 1ରୁ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ତତ୍କାଳୀନ ରାଜନୈତିକ ସ୍ଥିତିର ଜୀବନ୍ତ ପ୍ରମାଣ କ'ଣ? ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ରଚିତ ଶିଳାଲେଖ ଓ ତାଳପତ୍ର ସାହିତ୍ୟ। କେଉଁ ଶତାବ୍ଦୀରେ ଭାରତରେ ଲୁହାର ଆବିଷ୍କାର କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଲା? ଖ୍ରୀଷ୍ଟପୂର୍ବ ଦଶମ ଶତାବ୍ଦୀ। ଭାରତରେ ତାମ୍ରଯୁଗର ନଗର ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ସିନ୍ଧୁ ନଦୀ। ଲୌହ ପାଷାଣକାଳୀନ ଦ୍ୱିତୀୟ ନଗର ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଗଙ୍ଗା ନଦୀ। କେଉଁ ତଥ୍ୟକୁ ଭିତ୍ତି କରି ମଗଧର ନନ୍ଦବଂଶୀ ରାଜା ମହାପଦ୍ମନନ୍ଦ କଳିଙ୍ଗ ଅଧିକାର କରିଥିଲେ ବୋଲି ଅନୁମାନ କରି ମତ ଦେଇଥାନ୍ତି? ଖାରବେଳଙ୍କ ଶିଳାଲେଖରେ ଲିଖିତ ରାଜ୍ୟ ଶାସନର ପଞ୍ଚମ ବର୍ଷରେ କରିଥିବା କାର୍ଯ୍ୟ ଓ ନନ୍ଦରାଜାଙ୍କ ଦ୍ୱାରା ଆନୀତ ଜିନ୍ ମୂର୍ତ୍ତି ମଗଧରୁ ନେଇ ଆସିଥିବା ମତ। ଅଷ୍ଟାଧ୍ୟାୟୀର ରଚୟିତା କିଏ? ପାଣିନି। ତପସ୍ୱ ଓ ଭଲ୍ଲିକ ନାମକ ଦୁଇ ବଣିକ ମହୁ ଓ ପିଠା ସନ୍ନ୍ୟାସୀଙ୍କୁ ପ୍ରଦାନ କରି ତାଙ୍କର କ୍ଷୁଧା ନିବାରଣ କରିଥିଲେ, ଏହା କେଉଁଥିରେ ଲିପିବଦ୍ଧ ଅଛି? ଜାତକ କଥା। ମହାବୀର ବର୍ଦ୍ଧମାନ କଳିଙ୍ଗ ଆସିଥିଲେ ବୋଲି କେଉଁଥିରେ ଉଲ୍ଲେଖ ଅଛି? ଜୈନ ସାହିତ୍ୟ। ଜୈନ ଧର୍ମର 24ତମ ତୀର୍ଥଙ୍କର ଋଷଭ ଦେବଙ୍କୁ କିଏ ଜୈନ ଧର୍ମର ସଂସ୍ଥାପକ ଭାବେ ପ୍ରମାଣ କରିଛନ୍ତି? ଜର୍ମାନ ଗବେଷକ ହରମନ ଜୈକୋବି। ସିନ୍ଧୁ ସଭ୍ୟତା ପ୍ରତ୍ନତାତ୍ତ୍ୱିକ ଖନନରୁ ପ୍ରାପ୍ତ ଏକ ନଗ୍ନ ମଣିଷ ଶରୀରକୁ ଋଷଭଦେବ ବୋଲି କେନ୍ଦ୍ରୀୟ ପ୍ରତ୍ନତତ୍ତ୍ୱ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର TN Ramachandran କେଉଁ ଗ୍ରନ୍ଥରେ ପ୍ରମାଣ କରିଛନ୍ତି? ହରପ୍ପା ଆଣ୍ଡ ଜୈନିଜିମ୍। କଳିଙ୍ଗ ବଣିକଙ୍କ ଦ୍ୱାରା ରପ୍ତାନୀ ହେଉଥିବା ବିଭିନ୍ନ ଦ୍ରବ୍ୟ ଓ ଦାକ୍ଷିଣାତ୍ୟ ପଥ ବର୍ଣ୍ଣନା ସମୟରେ କଳିଙ୍ଗର ବସ୍ତୁ ବିଷୟରେ ସୂଚନା କେଉଁଥିରୁ ଜଣାଯାଏ? କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର। କଳିଙ୍ଗ ସାଗର ମଧ୍ୟରେ ଥିବା ସମସ୍ତ ଦ୍ୱୀପ କଳିଙ୍ଗ ଦେଶ ନାମରେ ପରିଚିତ, ଏହା କେଉଁ ଗ୍ରନ୍ଥରେ କୁହାଯାଇଛି? ବୌଦ୍ଧ ସାହିତ୍ୟ ଆଚାର୍ଯ୍ୟ ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ। କାଳିଦାସଙ୍କ ରଘୁବଂଶରେ କଳିଙ୍ଗ ରାଜାଙ୍କୁ କ'ଣ ବୋଲି କୁହାଯାଇଛି? ମହୋଦଧିପତି। ଇଣ୍ଡିଆ ଗ୍ରନ୍ଥର ରଚୟିତା କିଏ? ଷ୍ଟ୍ରାବୋ। ନ୍ୟାଚୁରାଲ ହିଷ୍ଟ୍ରିର ସ୍ରଷ୍ଟା କିଏ? ପ୍ଲିନି। ଓଡ଼ିଆ ସାହିତ୍ୟର ଆଦି ରୂପ କେଉଁ ଶିଳାଲେଖରେ ଦେଖିବାକୁ ମିଳେ? ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ। ଭାରତର ପ୍ରଥମ ରାଜନୀତିକ ଆଲେଖ୍ୟ କ'ଣ? ହାତୀଗୁମ୍ଫା ଶିଳାଲେଖ। ଖାରବେଳଙ୍କ ଉତ୍ତରାଧିକାରୀ କିଏ ଥିଲେ? ରାଜା କୁଦେପଶିରୀ। ଖାରବେଳଙ୍କ ପିତାଙ୍କ ନାମ କ'ଣ ଥିଲା? ଚେତିରାଜ। ଖାରବେଳଙ୍କ ଜେଜେବାପାଙ୍କ ନାମ କ'ଣ ଥିଲା? କଳିଙ୍ଗରାଜ। ଖାରବେଳ କେତେ ବର୍ଷ ପର୍ଯ୍ୟନ୍ତ ଯୁବରାଜ ଭାବେ କାର୍ଯ୍ୟ କରିଥିଲେ? 9 ବର୍ଷ। କେଉଁ ତାମିଲ ଗ୍ରନ୍ଥରୁ ଜଣାପଡ଼େ ବସୁ ଓ କୁମାର ନାମକ ଦୁଇ କଳିଙ୍ଗ ରାଜପୁତ୍ର ମଧ୍ୟରେ ବିବାଦ ଲାଗି କଳିଙ୍ଗ ଦୁର୍ବଳ ହୋଇପଡ଼ିଥିଲା? ମଣିମେକଲ୍ଲେ। କେଉଁ ଶିଳାଲେଖରୁ ଜଣାଯାଏ ସାତକର୍ଣ୍ଣୀଙ୍କ ବିଶାଳ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ 8ଟି କୁଳପର୍ବତ ମଧ୍ୟରୁ 6ଟି ବର୍ତ୍ତମାନ ଓଡ଼ିଶାର ଭୌଗୋଳିକ ସୀମା ମଧ୍ୟରେ ଥିବାବେଳେ ଅନ୍ୟ 2ଟି ବର୍ତ୍ତମାନର ଆନ୍ଧ୍ର ଓ ମଧ୍ୟପ୍ରଦେଶଠାରେ ରହିଛି? ସାତବାହନ ରାଜା ବାସିଷ୍ଠପୁତ୍ର ପୁଲମାବୀଙ୍କ ନାସିକ ଶିଳାଲେଖରୁ। ସାତକର୍ଣ୍ଣୀଙ୍କ ପୁତ୍ର ପୁଲମାବୀ କେଉଁ କେଉଁ ନଦୀକୂଳ ମୁହାଣରେ ଅଧିକାର କରିଥିଲେ? ଗୋଦାବରୀ ଓ କୃଷ୍ଣା ନଦୀ। କାହାର ବିବରଣୀରୁ ଜଣାପଡ଼େ ଗୌତମୀପୁତ୍ର ସାତକର୍ଣ୍ଣୀ ନିଜର ଦାର୍ଶନିକ ବନ୍ଧୁ ନାଗାର୍ଜୁନଙ୍କ ପାଇଁ କୋଶଲର ପରିମଳଗିରିଠାରେ 5 ମାଇଲ ବିଶିଷ୍ଟ ସୁରମ୍ୟ ବୌଦ୍ଧବିହାର ନିର୍ମାଣ କରାଇଥିଲେ? ହ୍ୱେନ୍ସା ଓ ଇତ୍ସିଂ। କେଉଁ ବୌଦ୍ଧ ଗ୍ରନ୍ଥରୁ ଜଣାପଡ଼େ ମଗଧର ମୁରୁଣ୍ଡ ବଂଶୀୟ ରାଜା ପଣ୍ଡୁଙ୍କ ଅଧୀନସ୍ଥ କଳିଙ୍ଗ ରାଜ ଗୁହଶିବ ରାଜଧାନୀ ଦନ୍ତପୁରଠାରେ ବୁଦ୍ଧଙ୍କ ଦନ୍ତଧାତୁ ସଂରକ୍ଷଣ କରି ଉପାସନା କରୁଥିଲେ? ସିଂହଲର ଦାଠାଧାତୁ ବଂଶ। କିଏ ସର୍ବପ୍ରଥମେ ଓଡ଼ିଶା ଭୂମିରେ ପ୍ରାକୃତ ଭାଷା ବଦଳରେ ସଂସ୍କୃତ ଭାଷା ଓ ବ୍ରାହ୍ମୀ ଲିପି ନିଜର ଗୌରବାବହ ଅସନପାଟ ଶିଳା ଅଭିଲେଖ ଉତ୍କୀର୍ଣ୍ଣ କରାଇ ଭାଷା କ୍ଷେତ୍ରରେ ପ୍ରଥମ ପରିବର୍ତ୍ତନ ସୂଚନା ଦେଇଛନ୍ତି? ଶତ୍ରୁଭଞ୍ଜ। ଲିଚ୍ଛାବୀ ନାଗବଂଶୀ ରାଜକନ୍ୟା କୁମାରଦେବୀକୁ କିଏ ବିବାହ କରିଥିଲେ? ଗୁପ୍ତବଂଶର ତୃତୀୟ ରାଜା ଚନ୍ଦ୍ରଗୁପ୍ତ। କେତେ ଖ୍ରୀଷ୍ଟାବ୍ଦରେ କଳିଙ୍ଗର ଶାସନ କାର୍ଯ୍ୟ ମାଠର ବଂଶୀୟ ଶାସକଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥିଲା? 350। ବିଶାଖବର୍ମାଙ୍କ ଉତ୍ତରାଧିକାରୀ କିଏ ଥିଲେ? ଉମାବର୍ମା। ଉମାବର୍ମାଙ୍କ ଉତ୍ତରାଧିକାରୀ କିଏ ଥିଲେ? ଶଙ୍କର ବର୍ମା। ଶଙ୍କର ବର୍ମାଙ୍କ ଉତ୍ତରାଧିକାରୀ କିଏ ଥିଲେ? ଶକ୍ତିବର୍ମା। କେଉଁ ତାମ୍ର ଶାସନରେ ଶକ୍ତିବର୍ମାଙ୍କୁ ମହାନଦୀ ଓ କୃଷ୍ଣାକେଶୀ ମଧ୍ୟବର୍ତ୍ତୀ ଅଞ୍ଚଳର ଶାସକ ରୂପେ ବର୍ଣ୍ଣନା କରାଯାଇଛି? ନିଗଣ୍ଡି। ପୁଲିନ୍ଦୀମାନଙ୍କ ନେତା କିଏ? ପୁଲିନ୍ଦ ସେନ। ଶବର, ପୁଲିନ୍ଦ ଓ ସୌଲଜ ମାନେ ପୁରାଣ ଅନୁସାରେ କେଉଁଠାରେ ବାସ କରୁଥିଲେ? ବିନ୍ଧ୍ୟ ପର୍ବତର ଦକ୍ଷିଣରେ ବାସ କରୁଥିଲେ। ବୃହତ୍ ସଂହିତା ଗ୍ରନ୍ଥର ରଚୟିତା କିଏ? ବରାହମିହିର। ଶୈଲଜ ବଂଶର ପଞ୍ଚମ ରାଜା କିଏ? ମାଧବୀ ବର୍ମା। ଅଭିତ ବା ଭୀତ ଉପାଧି କେଉଁ ରାଜା ବଂଶୀ ନିଜ ନାମରେ ଧାରଣ କରୁଥିଲେ? ଶୈଲଜ ବଂଶୀ। ଲୋକବିଗ୍ରହଙ୍କ ସମୟ କାଳରେ କେଉଁ ନାମରେ ପରିଚିତ ଥିଲେ?
ଦକ୍ଷିଣ ତୋଷାଲି। ଲୋକ ବିଗ୍ରହଙ୍କ ଶାସନକାଳ କେଉଁ ଉତ୍ତର ତୋଷାଲିର ଶାସକ କିଏ ଥିଲେ? ମୁଗ୍ଦଲ ବଂଶୀ ଶମ୍ଭୁଯଶ। ବିଗ୍ରହ ବଂଶକୁ କିଏ ପରାସ୍ତ କରିଥିଲେ ଏବଂ ଏହା କେଉଁ ତାମ୍ର ଶାସନ ଉଲ୍ଲେଖ ଅଛି? ମୁଗ୍ଦଲ ବଂଶୀ ଶମ୍ଭୁଯଶ। ଏହା ଶିବରାଜଙ୍କ ପଟିଆ କିଲ୍ଲାରେ ଉଲ୍ଲେଖ ଅଛି। ଶମ୍ଭୁଯଶ କେଉଁ ରାଜାଙ୍କ ଠାରୁ ପରାସ୍ତ ହୋଇ ଯାଜନଗର ପଲାୟନ କରିଥିଲେ? ଚାଲୁକ୍ୟ ରାଜା ଦ୍ୱିତୀୟ ପୁଲକେଶ। ଶଶା କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? 623 ଖ୍ରୀଷ୍ଟାବ୍ଦରେ। ସାମନ୍ତ ମହାରାଜା ସୋମଦତ୍ତ କେଉଁ କେଉଁ ଉପାଧି ପାଇଥିଲେ? ମହାବଳାଧିକୃତ, ମହାସନ୍ଧି ବିଗ୍ରହିକ ଓ ଅନ୍ତରଙ୍ଗ ଉପାଧି ପାଇଥିଲେ। ସୋର ତାମ୍ର ଶାସନ କାହାର ଅଟେ? ସୋମଦତ୍ତ। ବିଗ୍ରହ ବଂଶ ଲୋପ ପରେ କେଉଁ ରାଜା ବିଶାଳ ଭୂଖଣ୍ଡର ଅଧିପତି ହୋଇଥିଲେ? ପୃଥ୍ୱୀ ମହାରାଜା। କେତେ ଖ୍ରୀଷ୍ଟାବ୍ଦରେ ପଲ୍ଲବ ରାଜା ନରସିଂହ ବର୍ମନଙ୍କ ଦ୍ୱାରା ପୁଲକେଶ ଦ୍ୱିତୀୟ ପରାସ୍ତ ହୋଇଥିଲେ? 647। ଛରମ୍ପରାଜଙ୍କ ରାଜଧାନୀର ନାମ କ'ଣ ଥିଲା? କଙ୍ଗୋତ। ବଲ୍ଲଭୀର ରାଜା କିଏ? ଧ୍ରୁବସେନ। ଧ୍ରୁବସେନ ପରେ ବଲ୍ଲଭୀ ରାଜ୍ୟ କେଉଁ ବଂଶ ରାଜଦରବାରରେ ଆଶ୍ରୟ ନେଇଥିଲେ? ଗୁର୍ଜର ବଂଶ। ମାଧବ ବର୍ମା ଦ୍ୱିତୀୟ ସୈନ୍ୟଭୀତ ବା ଦ୍ୱିତୀୟ ମାଧବରାଜ କେତେ ବର୍ଷ ଧରି ଶାସନ କରିଥିଲେ? 55। କମାଲ ନଳିନାକ୍ଷପୁର ତାମ୍ରଶାସନରୁ ଜଣାଯାଉଥିବା କଳିଙ୍ଗ ରାଜ୍ୟର ଏକ ସଡ଼କର ନାମ କ'ଣ ଥିଲା? ଧର୍ମରାଜ କଳିଙ୍ଗ ମାର୍ଗ। ଦ୍ୱିତୀୟ ଧର୍ମରାଜ କେତେ ବର୍ଷ ଶାସନ କରିଥିଲେ ଏବଂ କେତେ ଖ୍ରୀଷ୍ଟାବ୍ଦରେ ଦେହତ୍ୟାଗ କରିଥିଲେ? 33 ବର୍ଷ ଶାସନ କରିଥିଲେ ଏବଂ 730 ଖ୍ରୀଷ୍ଟାବ୍ଦରେ ଦେହତ୍ୟାଗ କରିଥିଲେ। 775 ଖ୍ରୀଷ୍ଟାବ୍ଦ ବେଳକୁ ଉତ୍କଳରେ ଶୈଲେନ୍ଦ୍ରମାନେ ଅଧିକାରଭୁକ୍ତ କରିସାରିଥିଲେ ବୋଲି କେଉଁ ଅଭିଲେଖରୁ ଜଣାଯାଏ? ୱାଟ୍ ସେମ୍ ମୁଆଙ୍ଗ। ନାଳନ୍ଦାଠାରେ କିଏ ବୌଦ୍ଧ ବିହାର ନିର୍ମାଣ କରିଥିଲେ ଏବଂ କାହାର ଅନୁମତିରେ? ଶ୍ରୀ ବିଜୟ ସାମ୍ରାଜ୍ୟର ପ୍ରଥମ ସମ୍ରାଟ ବାଲପୁତ୍ରଦେବ, ଗଡ଼ରାଜ୍ୟ ପାଲବଂଶୀ ରାଜା ଦେବପାଲ। ମାଠ ଏବଂ ଶୈଲୋଦ୍ଭବ ବଂଶୀ ପରେ ଉତ୍କଳରେ କେଉଁ ବଂଶୀ ଶାସକ ଭାବେ ପ୍ରତିଷ୍ଠିତ ହୋଇଥିଲା? ଭୌମକର ବଂଶୀ। ଭୌମକର ବଂଶୀ ସମଗ୍ର ଓଡ଼ିଶାରେ ନିରବଚ୍ଛିନ୍ନ ଭାବେ କେତେ ବର୍ଷ ଶାସନ କରିଥିଲେ? 200। ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ କେତେ ଖ୍ରୀଷ୍ଟାବ୍ଦରେ ଉତ୍କଳ ଜୟ କରି ସକଲୋତ୍କଳ ରାଜ୍ୟ ପ୍ରତିଷ୍ଠା କରିଥିଲେ? 1111। ପ୍ରଥମ ଶୈବ ଧର୍ମକୁ ଉତ୍ସାହିତ କରି ଚୋଡ଼ଗଙ୍ଗଦେବ କେଉଁ ଉପାଧି ଧାରଣ କରିଥିଲେ? ପରମ ମାହେଶ୍ୱର ଉପାଧି। ଅଷ୍ଟମ ଶତାବ୍ଦୀ ଠାରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାରେ କେଉଁ କେଉଁ ଧର୍ମକୁ ପ୍ରୋତ୍ସାହନ ମିଳିଥିଲା? ବୌଦ୍ଧ ଧର୍ମ ଓ ଶୈବ ଧର୍ମ। ବୌଦ୍ଧ ଧର୍ମ ଜୀବନ ଦର୍ଶନ ଭିତରେ କେଉଁ ତତ୍ତ୍ୱକୁ ଅନୁସରଣ କରି ନାଥ ସାହିତ୍ୟ ରଚିତ ହୋଇଥିଲା? ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।